ଆସନ୍ତା ମେ 15 ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। କରୋନା ସଂକ୍ରମଣକୁ ଆଖିରେ ରଖି ଶ୍ରୀମନ୍ଦିର ପ୍ରଶାସନର ବଡ଼ ନିଷ୍ପତ୍ତି। ସାଧାରଣ ଦର୍ଶନ ଉପରେ କଟକଣା, ଜାରି ରହିବ ଠାକୁରଙ୍କ ନୀତିକାନ୍ତି। ରାଜ୍ୟରେ ମହଜୁଦ ଅଛି କେତେ ଅକ୍ସିଜେନ୍? ଦୈନିକ ଆବଶ୍ୟକ 23.78 ମେଟ୍ରିକ୍ ଟନ୍। ରାଜ୍ୟରେ ଉତ୍ପାଦନ କ୍ଷମତା 129.68 ମେଟ୍ରିକ୍ ଟନ୍। ମହାରାଷ୍ଟ୍ର ଓ ଦିଲ୍ଲୀକୁ ଅମ୍ଳଜାନ ଯୋଗାଇ ଦେଇଛି ଓଡ଼ିଶା। ଦିଲ୍ଲୀରେ ଜାରି ରହିଛି ଅକ୍ସିଜେନ୍ ସଙ୍କଟ। ଗଙ୍ଗାରାମ ହସ୍ପିଟାଲ ପରେ ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ ଅକ୍ସିଜେନ୍ ଅଭାବରୁ 25 ରୋଗୀଙ୍କ ମୃତ୍ୟୁ। ସେପଟେ ବାତ୍ରା ହସ୍ପିଟାଲରେ 7000 ଲିଟର ଅକ୍ସିଜେନ୍ ଆବଶ୍ୟକ ଥିବାବେଳେ ପହଞ୍ଚିଛି ମାତ୍ର 500 ଲିଟର। ରାଜ୍ୟରେ ମେ ଦ୍ୱିତୀୟ ସପ୍ତାହରେ ହ୍ରାସ ପାଇବ ସଂକ୍ରମଣ। ଡିଏମ୍ଇଟି ସିବିକେ ମହାନ୍ତିଙ୍କ ସୂଚନା। ଅନ୍ୟ ରାଜ୍ୟ ଅପେକ୍ଷା ଓଡ଼ିଶା ସ୍ଥିତି ଭଲ। ଏପଟେ କ୍ରମାଗତ ତୃତୀୟ ଦିନ ପାଇଁ 6000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ 8 ଜଣଙ୍କ ମୃତ୍ୟୁ। ଆଜିଠାରୁ ରାଜ୍ୟର ସବୁ ସହରରେ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ସକାଳ ଯାଏଁ ଦୋକାନ ବଜାର ବନ୍ଦ। କଟକରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାଜଧାନୀରେ ଲୋକଙ୍କୁ ନିୟମ ମାନି ଚଳିବାକୁ ସିପିଙ୍କ ଅପିଲ। ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ ପରେ ହାଇ ଆଲର୍ଟ ଜାରି। ଭାରତ ଚୀନ ସୀମା ଚମୋଲି ନିକଟରେ ହୋଇଛି ହିମସ୍ଖଳନ। 2 ମୃତ, 8 ନିଖୋଜ, 384 ଶ୍ରମିକ ଉଦ୍ଧାର। ସ୍ଥିତି ସମୀକ୍ଷା କଲେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ଗ୍ରହଣ କଲେ ଜଷ୍ଟିସ୍ ଏନ୍.ଭି. ରମଣା। ରାଷ୍ଟ୍ରପତି କରାଇଲେ ଶପଥପାଠ। ଦେଶର 48ତମ ପ୍ରଧାନ ବିଚାରପତି ହେଲେ ଜଷ୍ଟିସ୍ ରମଣା।